ଫ୍ରେଣ୍ଡସ୍, ଆପଣଙ୍କୁ ଓଡ଼ିଆ ଲଭଲେଟ୍ସକୁ ବହୁତ ବହୁତ ସ୍ୱାଗତ। ଆଉ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଆମେମାନେ ବି ସମସ୍ତେ ବହୁତ ଭଲରେ ଅଛୁ। ତ ଏବେ ସକାଳ 9ଟା ବାଜିଛି ଆଉ ମୁଁ ଗାଧୋଇ ପାଧୋଇ ପୁରା ରେଡ଼ି ହେଇଯାଇଛି, ପୁରା ରେଡ଼ି ମୁଁ। ଆଉ ସିଜନ୍ ତ ଏବେ ଶୋଇଛି ଆଉ ସୋହନ ଜଷ୍ଟ ଏବେ ଟ୍ୟୁସନ୍ରେ ଫେରିଲା ଆଉ ବସି ପଢ଼ୁଛି। ତ ମୁଁ କେତେ ଦିନ ହେଲା ଭାବୁଛି ଗୋଟେ ରେସିପି ଆପଣଙ୍କ ସାଙ୍ଗେ ସେୟାର କରିବି, ଆଉ କରିପାରୁନି। ତ ଆଜି ଭାବିଲି ନାଇଁ, ଯେମିତି ହେଲେ ସେ ରେସିପିଟା ଆଜି ଆପଣଙ୍କ ସେୟାର କରିବି। ତ ସେ ରେସିପିଟି କ'ଣ, ଚାଲନ୍ତୁ ଦେଖିବା। ତେବେ ମୁଁ ସକାଳ ସକାଳ ରୋଷେଇ କରି ଚାଲିଲି। ସକାଳ 9ଟା ବାଜେ, ଦେଖନ୍ତୁ ଖରା କେତେ ପ୍ରବଳ ହେଇଛି, ପ୍ରବଳ ଖରା। ତ ସେ ରେସିପିଟି କ'ଣ ମୁଁ ବହୁତ ଦିନ ହେଲା ସେୟାର କରି ଭାବୁଛି, କରିପାରୁନି, ଟାଇମ୍ ହେଉନି। ସବୁ ରେସିପି କରୁଛି, ତାକୁ କରିବାକୁ କ'ଣ ଟାଇମ୍ ହେଉନି। ତ ସେଇଟା ହେଲା mango custard.
And don't take for granted, stay humble. Now wake up! It's time to look at the enemy. Look in the mirror if he is no
ତ ସେଇଟା ଯେ ଆପଣଙ୍କ ସାଙ୍ଗେ ସେୟାର କରିବି ଆଉ ବହୁତ ବଢ଼ିଆ ବଢ଼ିଆ ଟିପ୍ସ ବି ଅଛି। ତ ଭିଡ଼ିଓକୁ ଜମା ସ୍କିପ୍ କରିବେନି, ଆଗକୁ ଆଗକୁ ଦେଖନ୍ତୁ, ବଢ଼ିଆ ବଢ଼ିଆ ଟିପ୍ସ ବି ଦେବି। ଆଉ ଆଗରୁ ବି ମୋ ଭିଡ଼ିଓ ଗୋଟେ ଅପଲୋଡ଼ କରିଥିଲି, ଫ୍ରୁଟ୍ କଷ୍ଟାର୍ଡ଼ ରେସିପି ମୁଁ ଅପଲୋଡ଼ କରିଥିଲି। ତ ଦେଖିନାହାନ୍ତି ତ ପ୍ଲିଜ୍ ଦେଖିନିଅନ୍ତୁ। ତ ଆଜି ମୁଁ ରେସିପି ମୋ ସେବେ କରିବି ମ୍ୟାଙ୍ଗୋ କଷ୍ଟାର୍ଡ଼। ସେଥିପାଇଁ ମୁଁ ସବୁ କାଟି ନେଇଛି, ଏଇଟା ମ୍ୟାଙ୍ଗୋ କାଟି ନେଇଛି। ଆଉ ଇଏ ହେଲା ଡ୍ରାଏ ଫ୍ରୁଟ୍ସ, କାଜୁ ଆଉ ପିସ୍ତା ଆଉ ଚେରି ସବୁ ରେଡ଼ି କରି କ୍ଷୀର ରଖିଦେଇଛି, କଷ୍ଟାର୍ଡ଼ ପାଉଡ଼ର ଆଉ ଚିନି ଆଉ ଭାନିଲା ଏସେନ୍ସ। ତ ସବୁ ମୁଁ ରେଡ଼ି କରିଦେଇଛି। ଖାଲି ଏବେ ଗ୍ୟାସ୍ ଇଏ କରିବା, ଲଗେଇବା ଆଉ ଷ୍ଟାର୍ଟ କରିବା। ଆଉ ତ ଏଇ ରେସିପିଟି, ମ୍ୟାଙ୍ଗୋ କଷ୍ଟାର୍ଡ଼ ରେସିପିଟା, ଏଇଟା ଆମ ଘରେ ସମସ୍ତଙ୍କର ଫେଭରେଟ୍। ପ୍ରାୟ ସମସ୍ତଙ୍କର ମୁଁ ଦେଖିଛି ଘରେ ବି ମାନେ କଷ୍ଟାର୍ଡ଼ ରେସିପି ସମସ୍ତେ, ଫ୍ରୁଟ୍ କଷ୍ଟାର୍ଡ଼ ହଉ କି ମାନେ ମ୍ୟାଙ୍ଗୋ କଷ୍ଟାର୍ଡ଼ ହଉ, ସମସ୍ତେ ପ୍ରାୟ ଭଲ ପାଆନ୍ତି ଖାଇବାକୁ। ତ ଭାବିଲି ଏଇଟା ଆଜି ମୁଁ ଆପଣଙ୍କ ସାଙ୍ଗେ ସେୟାର କରିବି। ଆଉ ତ ଏଥିରେ ପାଇଁ ମୁଁ ହାଫ୍ ଲିଟର ପାଖାପାଖି କ୍ଷୀର ପକାଇ ଦେଇଛି ଆଉ ହାଫ୍ ଲିଟର ରଖିଛି। ତ ଏବେ ମୋତେ ଫ୍ରେଣ୍ଡସ୍ କ୍ଷୀର ବସିଛି। ତ ମୋର ଯେଉଁ ପୂର୍ବ ଭିଡ଼ିଓ କଥା କହୁଥିଲି, ଯେଉଁ ମିକ୍ସ ଯେଉଁ କରିଥିଲି, ଯେଉଁ ଫ୍ରୁଟ୍ କଷ୍ଟାର୍ଡ଼ ମୁଁ କରିଥିଲି, ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ରେସିପି ଟ୍ରାଏ କରିବାକୁ ଚାହୁଁଛନ୍ତି, ତ ମୁଁ ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେବି, ସେ ଲିଙ୍କ୍ଟା ତ ଆପଣ ଚାହିଁଲେ ସେଇଟା କରିପାରିବେ। ତ ଆଜି ମୁଁ କରୁଛି ମ୍ୟାଙ୍ଗୋ କଷ୍ଟାର୍ଡ଼। ତ ଦେଖିଲେ ତ କ୍ଷୀର ମୁଁ ଫାଷ୍ଟ ବଏଲ୍ କରି ବସେଇ ଦେଇଛି। ତ ସେଇଟା ବଏଲ୍ ଆସିବା ଭିତରେ ଯେଉଁ କ୍ଷୀର ମୁଁ ରଖିଥିଲି, ସେଥିରେ ମୁଁ ଏବେ ଥଣ୍ଡା କ୍ଷୀର ଏଇଟା ଗୋଳାଯାଏ। ଏ ଯେଉଁ କଷ୍ଟାର୍ଡ଼ ପାଉଡ଼ର ମୁଁ ରଖିଛି, ଏ ଥଣ୍ଡା କ୍ଷୀରରେ ହିଁ ଗୋଳାଯାଏ। ଏଇଟା ଗରମ କ୍ଷୀରରେ ଗୋଳେଇଲେ ଏଇଟା ମାନେ ଗୁଳା ଗୁଳା ହେଇଯିବ, ଏଇଟା ମାନେ ପୁରା ଫୁଲ୍ ମିଶିବନି ଏଥିରେ। ସେଥିପାଇଁ ମୁଁ ଏଇଟା ଥଣ୍ଡା କ୍ଷୀରରେ ଗୋଳେଇବି। ତ ଆପଣ ଯେବେ କରିବେ ଥଣ୍ଡା କ୍ଷୀରରେ ଗୋଳେଇବେ, ନର୍ମାଲ୍ କ୍ଷୀରରେ ଗୋଳେଇବେ, ମାନେ ଉଷୁମ କ୍ଷୀରରେ ବି କେବେ ଗୋଳେଇବେ ନାହିଁ। ତେବେ ଏଇଟା ଭଲ କି ପକେଇଦେବା, ସବୁ ଯାକ ପକେଇକି ଏଇଟା ଭଲ କି ମିକ୍ସ କରିଦେବା। ଟିକେ ଭଲ କି ଗୋଳେଇବାକୁ ପଡ଼ିବ, ନ ଗୋଳେଇଲେ ଟେଳା ଟେଳା ହେଇକି ରହିଯିବ। ଯେମିତି କିଛି ଲମ୍ସ ନ ରହିବ, ପୁରାପୁରି ପୁରାପୁରି ମିଶିଯିବ। ଆଉ ହେଇଗଲା ମୋର ରେଡ଼ି। ଏମିତି ପୁରା ହେବ, ଯେମିତି ପୁରା ପାଣି ଭଳିଆ ପୁରା ପତଳା ହେବ ପୁରା ଏମିତି, ମାନେ କିଛି ଲମ୍ସ ଯେମିତି ନ ରହିବ, ଏମିତି ପୁରା ଗୋଳେଇବାକୁ ପଡ଼ିବ। ତାପରେ ଟିକେ ଏଥିରେ କ୍ଷୀର ଟିକେ ଚିନି ପକେଇଦେବା। ତାପରେ କ୍ଷୀରଟା ବଏଲ୍ ପଳେଇ ଆସିଲାଣି, ତାପରେ ଟିକେ ଚିନି ଆଡ଼୍ କରିଦେବା। ଯେଉଁ ଅନୁସାରେ ଆପଣ ମିଠା ଖାଆନ୍ତି ସେତିକି ମିଠା ଆଡ଼୍ କରିବେ, ଚାହିଁଲେ ବେଶୀ ବି କରିପାରିବେ, ଚାହିଁଲେ କମ୍ ବି କରିପାରିବେ। ଏବେ ଏଥିରେ ସେ ପକେଇଦେବା ଯେଉଁ ମିକ୍ସ କରିଥିଲି କଷ୍ଟାର୍ଡ଼ ପାଉଡ଼ର, ସେଇଟା ଟିକେ ପକେଇଦେବା। ଏଇଟା ପକେଇବା ପୂର୍ବରୁ ଆଉ ଥରେ ଗୋଳେଇ ଦେବେ, କାରଣ ଯେଉଁ କଷ୍ଟାର୍ଡ଼ଟା ତଳେ ବସିଯିବ ତ ପାଉଡ଼ରଟା। ତ ପକେଇବା ପୂର୍ବରୁ ଆଉ ଥରେ ତାକୁ ଗୋଳେଇ ଦେବେ। ଅଳ୍ପ ଅଳ୍ପ ପକେଇବେ, ତାପରେ ତାକୁ ଗୋଳଉଥିବେ, ଆଉ ଏକା ସାଙ୍ଗେ ଢାଳି ଦେବେନି, ଅଳ୍ପ ଅଳ୍ପ ପକେଇ ପକେଇ ଗୋଳେଇବେ। ଆଉ ଏ ପାଉଡ଼ରଟା ପକେଇଲା ପରେ ଆଉ 2-3 ମିନିଟ୍ ଛାଡ଼ିଦେବେ ଇଏ କରିବା ପାଇଁ। 2-3 ମିନିଟ୍ ଆକୁ ଏମିତି ଗୋଳଉଥିବେ, ଜମା ଛାଡ଼ିବେନି, କାରଣ କଷ୍ଟାର୍ଡ଼ ପାଉଡ଼ର ଯେହେତୁ ପଡ଼ିଛି ତ ତଳେ ଲାଗିଯିବା ଚାନ୍ସ ଅଛି। ଆଉ ଲାଗିଗଲେ କଷ୍ଟାର୍ଡ଼ର କୌଣସି ଟେଷ୍ଟ ହିଁ ରହିବନି, ପୋଡ଼ା ପୋଡ଼ା ହେଇଯିବ ପୁରା। ତ ଏଇଟା ଲଗାତାର ଏମିତି ଗୋଳଉଥିବେ। ତ ଫାଷ୍ଟ ବଏଲ୍ ଆସିଲେ 2 ଥର ଖଣ୍ଡେ, ତାପରେ ଗ୍ୟାସଟା ଅଫ୍ କରିଦେବା।
ଭଲ ଅଛି ମ୍ୟାଙ୍ଗୋ କଷ୍ଟାର୍ଡ଼। ଆସିଗଲେ ସୋହନ ବାବୁ ଟ୍ୟୁସନ୍ ଆସି, କଳା କଳା କାଠ ପଡ଼ିକି ଆସିଛି। ତୁ କହୁଥିଲୁ ନା କେବେଠୁ କରିବି ବୋଲି, କର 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 ବୋଲି କହୁଥିଲୁ ନା, ସେଥିପାଇଁ ତବେ ବନଉଛି। ହଁ ବା, ଏ ବର୍ଷ ଆମ୍ବ ବି ସେତେ କାହିଁ ଭଲ ଆସୁନି। ମାର୍କେଟ ଆମ୍ବ ମିଳୁଛି, ସେତେ କ୍ୱାଲିଟି ଆମ୍ବ କାହିଁ ଏଥରକ ଏ ବର୍ଷ ଆଉ ନାହିଁ। ତ ଏଇଟା ଟିକେ ବଏଲ୍ ହେଇଯାଉ। ଏ ଯେଉଁ କରିବେ ଏଇଟା ମାନେ ବଏଲ୍ ଆସିବା ଯାଏଁକା ଗ୍ୟାସ୍ର ଫ୍ଲେମ୍ଟାକୁ ସିମ୍ ରଖିବେ, ହାଇ କରିବେନି କି ମିଡ଼ିୟମ୍ କରିବେନି, କାରଣ ଏଇଟା ଧୀରେ ଧୀରେ ହେଲେ ହିଁ ଭଲ, ନହେଲେ ତଳେ ଲାଗିଯିବା ଚାନ୍ସ ଅଛି। ତ ଏବେ ଗ୍ୟାସ୍ର ଫ୍ଲେମ୍ଟାକୁ ଅଫ୍ କରିଦେବା ଆଉ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ପାଇଁ ଛାଡ଼ିଦେବା ମାନେ ତାକୁ ମଝିରେ ମଝିରେ ଗୋଳେଇବାକୁ ପଡ଼ିବ। ଯଦି ତୁମେ ନ ଗୋଳେଇବା ତ ଉପରେ ଗୋଟେ ଲେୟାର୍ ବସିଯିବ, ଉପରେ ଗୋଟେ ଲେୟାର୍ ରହିଯିବ, ଯେମିତି କ୍ଷୀରରେ ସର ଯେମିତି ପଡ଼େ, ତ ସେଇ ଟାଇପ୍ର ଗୋଟେ ଲେୟାର୍ ତାପରେ ବସିଯିବ। ତ ତାକୁ ମଝିରେ ମଝିରେ ଗୋଳେଇବା ଦରକାର। ଟିକେ ଫ୍ରେଣ୍ଡସ୍, ବର୍ଷା ହେଲା ଭଲ ଲାଗୁଛି, ଏଠି ଖରା ହେଲା ବେଳକୁ ରୋଷେଇ ଘରେ କାମ କରିବା ବହୁତ କଷ୍ଟ ହେଇଯାଉଛି। ସକାଳୁ ସକାଳୁ ରୋଷେଇ ସାରିଦେଲେ ହିଁ ରିଲାକ୍ସ। ଦିନ 12ଟା 1ଟା ବେଳକୁ ରୋଷେଇ କଲେ ତ ସେ ଇଏକୁ ଯେଉଁ ମିକ୍ସଟା ବନେଇଲି ଏବେ, ତାକୁ ଗୋଟେ ଜାଗାରେ ଟ୍ରାନ୍ସଫର୍ କରିଦେବା। ଆକୁ ଥଣ୍ଡା ପାଇଁ ଛାଡ଼ିଦେବା ପୁରା। ଥଣ୍ଡା ହେଉଥାଉ, ସ୍ପୁନ୍ ପକେଇଦେବି, ଯାହାକି ତାକୁ ମଝିରେ ମଝିରେ ମୋତେ ଘାଣ୍ଟି ମାନେ ଥଣ୍ଡା କରିବି ତାକୁ ମଝିରେ ମଝିରେ, ଲେୟାର ଯେମିତି ପଡ଼ିବନି। ମଝିରେ ମଝିରେ ଆଉ ଗୋଳେଇ ଦେଉଥିବି। ଆଉ ଏ ଥଣ୍ଡା ହେଉଥାଉ, ମିକ୍ସଟା ଥଣ୍ଡା ହେଉଥାଉ। ତ ତା ଭିତରେ ମୁଁ ଆପଣଙ୍କ ସାଙ୍ଗେ ଯେଉଁ କହୁଥିଲି ଯେଉଁ ଟିପ୍ସ, ସେଇଟା ଗୋଟେ ବ୍ୟୁଟି ଟିପ୍ସ, ତ ସେଇଟା ମୁଁ ଆପଣଙ୍କ ସାଙ୍ଗେ ସେୟାର କରିଦେବି। ରୋଷେଇ ଘରେ ତ ପ୍ରବଳ ଗରମ ହେଉଛି। ଓହୋ, ଟିକେ ଏସି ଲଗେଇଛି। ଓହୋ, ତ ପୁଣି ପଳେଇ ଆସିଲି ରୁମ୍କୁ, ତ ଟିକେ ବସି ପଡ଼େ। ତ ମୁଁ ସେ ବ୍ୟୁଟି ଟିପ୍ସ କଥା ଯେଉଁ କହୁଥିଲି, ସେଇଟା ମାନେ ବହୁତ ପୁଅ ଝିଅ ସମସ୍ତେ ସେଇଟା ମୁହଁରେ ଆପ୍ଲାଏ କରିପାରିବେ। ତ ଆମେ ଯେଉଁ ଖରାରେ ଡେଲି ଯାଉଛୁ ବାହାରକୁ, ତ ସବୁ କାମ ପାଇଁ ସକାଳୁ ତ ଆରମ୍ଭ ହେଲେ ମାନେ ତ ଚାଲିବା ମାର୍କେଟକୁ, ମାର୍କେଟରେ ସବୁ କାମ। ତ କ'ଣ କରିବା, ସେ ପୁଅ ହଉ ଝିଅ ହଉ ଯିଏ, ସବୁବେଳେ ତ ବାହାରେ କାମ ରହୁଛି ନା। ତ ଆମର ଯେଉଁ କଳା ମାନେ ଇଏ ସିଝି ଯାଉଛି ପୁରା ମୁହଁ, ଯେମିତି ଖରା ଉପରେ ସବୁବେଳେ ବାଜି ବାଜି ପୁରା ମୁହଁଟା ପ୍ରାୟ ଦେଖିବୁ ଜଣ ଜଣଙ୍କ ପୁରା ସିଝି ଯାଇଥିବ ପୁରା ମୁହଁ। ଆଉ ତାପରେ ମୋର ଯେଉଁ ରହୁଛି ସବୁ ବ୍ଲାକ୍ ସ୍ପଟ୍ ହେଉଛି, ବ୍ଲାକ୍ ହେଡ଼୍ସ ଆଉ ଆଖି ତଳ କଳା, ଏ ପ୍ରାୟତଃ ସମସ୍ତଙ୍କ କମ୍ପ୍ଲେନ୍ ରହୁଛି। ଆଉ ତ ସେଥିପାଇଁ ଗୋଟେ ବଢ଼ିଆ ବ୍ୟୁଟି ଟିପ୍ସ ଆଜି ନେଇକି ଆସିଛି, ସେଇଟା ଆପ୍ଲାଏ କରିବେ। ତ ଏଥିପାଇଁ ଫାଷ୍ଟ ଆପଣ ନେବେ ମାନେ 2 ସ୍ପୁନ୍ ହନି ଆଉ ହାଫ୍ ସ୍ପୁନ୍ କଫି ପାଉଡ଼ର, ଆକୁ ଭଲକି ମିକ୍ସ କରିଦେବେ। ଆଉ ମିକ୍ସ କରିକି ସେଇଟା ମୁହଁରେ ରାତିରେ ହଉ ଦିନରେ ହଉ ଯେତେବେଳେ ବି ଆପ୍ଲାଏ କରିବେ, ଆପ୍ଲାଏ କରିବା ପୂର୍ବରୁ ମୁହଁକୁ ଫାଷ୍ଟ ଭଲକି ଗୋଟେ କଟନ୍ ମାଧ୍ୟମରେ କ୍ଲିନ୍ କରିଦେବେ କି ଫେସ୍ ୱାଶ୍ ଲଗେଇ ଭଲକି କ୍ଲିନ୍ କରିଦେବେ। ତାପରେ ଏଇଟା ମୁହଁରେ ଲଗେଇବେ, ଲଗେଇକି ତାକୁ ଛାଡ଼ିଦେବେ 10 ମିନିଟ୍ ପାଇଁ, ଯେପର୍ଯ୍ୟନ୍ତ ଶୁଖିଯାଇଛି। 5 ମିନିଟ୍ ଶୁଖେଇଲେ ଭଲ, 10 ମିନିଟ୍ ଶୁଖେଇଲେ ଭଲ। ତାକୁ ଛାଡ଼ିଦେବେ, ଶୁଖିଗଲା ପରେ ତାକୁ କଟନ୍ ମାଧ୍ୟମରେ ତାକୁ ପୋଛିଦେବେ। ଆଉ ଯଦି ଲଗେଇଦେଲେ ଆପ୍ଲାଏ କରି ମୁହଁରେ, ସେ ତଳୁ ସବୁବେଳେ ଉପରକୁ ନେବା ଚେଷ୍ଟା କରିବେ, ଉପରକୁ କେବେ ତଳକୁ ଆଣିବେନି, କାରଣ ତଳୁ ଉପରକୁ ନେଲେ ସ୍କିନ୍ଟା ସବୁ ଟାଇଟ୍ ହେଇଥାଏ, ଉପରୁ ତଳକୁ ଆଣିଲେ ସବୁ ସ୍କିନ୍ଟା ଲୁଜ୍ ହେଇଥାଏ। ତ ଯେବେ ଆମେ ଲଗେଇବା ସବୁବେଳେ ଚାହିଁବା ଯେ ଉପରକୁ ଯେମିତି ଆମେ ଏଇଟା ଆପ୍ଲାଏ କରିବା, ତଳକୁ କେବେ ଆଣିବାନି, ଏମିତି ଲଗେଇବାନି, ଏମିତି ସବୁ ଲଗେଇବା ଉପରକୁ ଲଗେଇଲେ ଭଲ। ଲଗେଇ ତ ସବୁ ମୋର ବ୍ଲାକ୍ ସ୍ପଟ୍ ସବୁ ଦୂର ହେଇଯିବ, ବ୍ଲାକ୍ ହେଡ଼୍ସ ଆଉ ସବୁ ଆଖି ତଳ କଳା, ଆଉ ମୋର ଗୋଟେ ଗ୍ଲୋ ଆସିବ, ନ୍ୟାଚୁରାଲ୍ ଗ୍ଲୋ ଗୋଟେ ମୋର ଆସିବ। ଆଉ ଯେଉଁ ଖରାରେ ଯାଇକି ଯେଉଁ ମୁହଁ ସବୁ ସିଝି ଯାଉଛି ଜଣ ଜଣଙ୍କର, ଯେଉଁ ମୁଁ ଦେଖିଛି ପ୍ରାୟ, ତ ସେମାନଙ୍କର ସେଇଟା ସପ୍ତାହକୁ 2-3 ଥର ଏଇଟା ଆପ୍ଲାଏ କଲେ ଏଇଟା ବହୁତ ଜଲ୍ଦି ଏଇଟା ଭଲ ହେଇଯିବ। ଏଇଟା କିନ୍ତୁ ଆପ୍ଲାଏ କରିବାକୁ ପଡ଼ିବ ପେସେନ୍ସରେ, ସପ୍ତାହ ମିନିମମ୍ 3 ଥର ଆପଣ ଆପ୍ଲାଏ କରନ୍ତୁ। ଆଉ ରାତିରେ ଯେଉଁଟାକୁ ଆପ୍ଲାଏ କରୁଛନ୍ତି, ତ କଲା ପରେ କଟନ୍ ମାଧ୍ୟମ ମୁହଁଟା କ୍ଲିନ୍ କରିଦେବେ। କ୍ଲିନ୍ କଲା ପରେ ଯଦି ଭିଟାମିନ୍ ସି ସେରମ୍ ଲଗାଉଛନ୍ତି ବା ଗୋଲାପ ଜଳ ଲଗାଉଛନ୍ତି, ତ ସେଇଟା ଲଗେଇ ପାରନ୍ତି। ଲଗେଇକି ସକାଳୁ ଏମିତି ନର୍ମାଲି ମୁହଁ ଫୁହଁ ଧୋଉଛନ୍ତି, ସେଇଟା କଲେ ମାନେ ପୁରା ମୁହଁ ପୁରା ଗ୍ଲୋ ଆସିବ ଆଉ ମାନେ ଫ୍ରେଶ୍ ଲାଗେ ପୁରା ମୁହଁଟା, ନିଜେ ଦେଖିଲେ ନିଜେ ଫିଲ୍ କରିପାରିବେ। ତ ଏଇଟା ଆପ୍ଲାଏ କରନ୍ତୁ ଆଉ ମୋତେ କମେଣ୍ଟ କରି ଜଣାନ୍ତୁ ଏଇଟା କେମିତି ଲାଗିଲା। ଆର୍ଟ ସୋହନ ତ ଏଠି ଟ୍ୟୁସନ୍ରେ ପଢ଼ିକି ଆସିକି ବସିଛି, ତାର ବଲ୍ ଚାଲ, କାଲି ଗୋଟେ ଆଣିଥିଲା ବଲ୍, ତାର ବଲ୍ରେ ଖେଳ ଚାଲିଛି।
ନୂଆ ବଲ୍।
ଆଉ ନୂଆ ବଲ୍ ତାର ଆସିଛି କାଲି। ତାପରେ ସେଇଟା ଏବେ ଥଣ୍ଡା ହେଇଗଲା ଏବେ। ତ ଏବେ ଏଥିରେ ସବୁ ମିକ୍ସ କରିଦେବା। ଯେଉଁ ମ୍ୟାଙ୍ଗୋ କାଟିକି ରଖିଥିଲି, ଆଉ ଟିକେ ମୋତେ ଭାନିଲା ଏସେନ୍ସ ଟିକେ ଆଡ଼୍ କରିବି ଏଥିରେ।
ଭଲ ଗୋଳେଇ ଦେବା। ଏଇଟା ସବୁ ମିକ୍ସ କରିକି ତାକୁ ଫ୍ରିଜରେ ହାଫ୍ ଆନ୍ ଆୱାର ପାଇଁ ଛାଡ଼ିଦେବା। ଏଇଟା ହେଲା ଆଲମଣ୍ଡସ୍ ଆଉ କ୍ୟାସ୍ୟୁ ନଟ୍, ଏଇଟା ମୁଁ ଫାଇନ୍ ଚପ୍ କରିଦେଇଥିଲି। ଆଉ ଟିକେ ଚେରି। ହେଇଗଲା। ଏବେ ହେଇଗଲା ମ୍ୟାଙ୍ଗୋ କଷ୍ଟାର୍ଡ଼ ରେଡ଼ି ହେଇଗଲା। ତାକୁ ଫ୍ରିଜରେ ଏବେ ରଖିଦେବି ହାଫ୍ ଆନ୍ ଆୱାର ପାଇଁ। ଏ ଟିକେ ଥଣ୍ଡା ହେଇଗଲେ ତାପରେ ସର୍ଭ କରିଦେବି। ଆଉ ତ ଯେଉଁମାନେ ଫ୍ରେଶ୍ ମ୍ୟାଙ୍ଗୋ କଷ୍ଟାର୍ଡ଼ ଖାଇବାକୁ ଚାହୁଁଛନ୍ତି, ଆଜି ଆସନ୍ତୁ, ଫ୍ରେଶ୍ ଫ୍ରେଶ୍ ମୁଁ ବନେଇଛି, ସର୍ଭ କରିଦେବି, ଖାନା ଖାଇବା। ତ ମୁଁ ୟାକୁ ହାଫ୍ ଆନ୍ ଆୱାର ପାଇଁ ରଖିଦେବି ଫ୍ରିଜରେ। ତ ଆଉ ଗୋଟେ ବଢ଼ିଆ ରେସିପି ମୁଁ ରଖିଛି, ରଖିସାରେ ତାପରେ ମୁଁ ସେୟାର କରିବି। ତ ଫ୍ରେଣ୍ଡସ୍, କଷ୍ଟାର୍ଡ଼ ତ ରହିଛି ଫ୍ରିଜରେ ଥଣ୍ଡା ହେବା ପାଇଁ, ତ ଅଧଘଣ୍ଟା ରଖିବାକୁ ପଡ଼ିବ। ତ ମୁଁ ପଳାଇଲି ଏବେ ରେଷ୍ଟ ନେବା ପାଇଁ। ପୁଣି ସୁହାନ ପାଖକୁ ପଳାଇଲି, ସେ ବସିଛି। ପୁଣି ଆଉ କେତେ କାମ ସବୁ ଦିନ ଜାଗାରେ ପଡ଼ିଛି। ତ ଆଜିର ବ୍ଲଗ୍ ଟିକେ ଏତିକି ରଖୁଛି। ଯେଉଁ ରେସିପିଟି ମୁଁ ସେୟାର କଲି ଆଉ ଯେଉଁ ବ୍ୟୁଟି ଟିପ୍ସ, ଯେଉଁ ଫେସ୍ ପ୍ୟାକ୍ଟା ମୁଁ ଆଜି ସେୟାର କଲି, ତ ଏଇଟା କେମିତି ଆପଣ ଟ୍ରାଏ କରନ୍ତୁ, ଆପଣ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ କେମିତି ଲାଗିଲା। ଆଉ କମେଣ୍ଟ କରିବା ଜମା ଭୁଲିବେନି। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି, ଯେମିତି ହେଲେ କରିବେ। ତ ଆପଣଙ୍କ ସପୋର୍ଟ ମୋତେ ଦରକାର। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ bye bye and take care.
I love the chase and the hunt, and I set the pace when I'm running. I always take what I want and I always give it 100. Don't need a bank, no, I'm funded. Play the game like it's nothing. I'm always thankful for something.